କରି ପୁରାଣ ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବା ଭାଗବତ କୃଷ୍ଣ ଭୁଲି ଯାଉଥିବା କୃଷ୍ଣ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସିଙ୍ଗର ସୁଦୀପ୍ତ। ପ୍ରଥମେ ଆଜି ଓଡ଼ିଶାବାସୀମାନଙ୍କୁ ରଜ ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆଜି ଏଇ ରଙ୍ଗାରଙ୍ଗ ରଜ ମହୋତ୍ସବ, ମା ବୁଢ଼ୀ ଜାଗୁଳାଇ ଯେଉଁ ରଜ ମହୋତ୍ସବ ହେଉଛି, ଆର ପୂର୍ବ ଥରକ ବି ଆସିଥିଲି, ମାନେ ପୂର୍ବ ବର୍ଷ ବି ଆସିଥିଲି। ବହୁତ ଭଲ ପାଇବା ମିଳିଥିଲା, ବହୁତ ପଜିଟିଭ୍ ଆସିଥିଲା ତାଙ୍କମାନଙ୍କ ପାଖକୁ, ବାଇଟ୍ସ ଭଲ ଆସିଥିଲା, ତାଙ୍କ ପାଖକୁ ବାଇଟ୍ସ ବି ଆସିଥିଲା ଭଲ। ଆଉ ଏବେ ବି ଏଇ ବର୍ଷ ବି ପିଲାମାନେ ବି କହୁଛନ୍ତି, ନାଇଁ ସେଇ ଭାଇଙ୍କି ଡାକନ୍ତୁ। ନାଚା କୁଦା ବି ଆର ବର୍ଷ କରିଥିଲି, ଲୋକଙ୍କୁ ସେଇଟା ବେଶୀ ଭଲ ଲାଗିଥିଲା। ଭଲ ଭଲ ଗୀତ ବି ନେଇଥିଲି। ଏଇଥରକ ବି ଭଲ ଭଲ ଗୀତ ନେଇକି ଆସିଛି। ଯେମିତି ଟିକେ ପୁରୁଣା ଗୀତ କହିବାକୁ ଗଲେ ଆମର ଏଇ ବର୍ଷର ଭଲ ଟ୍ରେଣ୍ଡିଂ ଗୀତ ରସେ ମାଗୁଛି ଗେଲ ଅଛି ଗୋଟେ, ପାଟାଣୀ ଖସି ଅଛି, ଆଉ ହନୁ ଗଲା ଡେଇଁ ଡେଇଁ ସେଇଟା। ଆଉ ତାପରେ ଏ ଚଲା ବାଟେ ତ ଏ ନାଇଁ ରହିଛି ରହିବି ତୋରି ପାଇଁ, ସେଇଟା ବି ଗାଇବି। ଯେଉଁଟାକି କାହିଁକିନା ଟିକେ ଦେଖ, ମୁଁ ଗୋଟେ ଜିନିଷ ସବୁବେଳେ ଭଲ ପାଏ କ'ଣ ପୁରୁଣା ଗୀତକୁ, କାହିଁକିନା ଏଭରଗ୍ରିନ୍ ଗୀତ ଯେଉଁଠି ନଥିବ ସେଠି ଲୋକଙ୍କୁ ମାନେ ଭଲ ପାଇବା ସେଇଠି ନାହିଁ। ଯାହା ହେଲେ ବି ଟିକେ ପୁରୁଣା ଗୀତ ସମସ୍ତଙ୍କୁ ଦରକାର। ଆଉ ମୋର ଫେଭରେଟ୍ ଗୀତ ତ ଏ ଚଲା ବାଟେ, ତାର ଅନ୍ତର ପାର୍ଟଟା ଗାଇ ଦେଉଛି। ସୁଖ ଦିନେ ଅଧେ ଦୁଃଖ ବାର ମାସି, ଲୁହ ଚିହ୍ନା ଝିଅ ହସ ପରଦେଶୀ, ସେତିକି। ଆଉ ଆଜି ଯଦି ଏଇ ଜାଗାରେ ପହଞ୍ଚିଛି, ଲୋକମାନଙ୍କ ଭଲ ପାଇବା। ଆଉ 2024 ମସିହାରେ ମୋର ରାଷ୍ଟ୍ର ଯେଉଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲି ରାମଚନ୍ଦ୍ର ଭବନରେ, ଆମ କଟକ। ଆମର ଯିଏ ସମାଜ ସେବା କରୁଛନ୍ତି ସତ୍ୟଜିତ ସାର୍, ସେ ବହୁତ ମାନେ 55ଟା ପ୍ରୋଗ୍ରାମ୍ ସେ କରିସାରିଲେଣି। ମାନେ ଯେଉଁମାନେ କି ଏବେ ଦେଖୁଛି ପେମେଣ୍ଟ ଦେଇକି ପିଲାଙ୍କୁ ଡକା ହେଉଛି, ତୁମେ ଆସ ଆୱାର୍ଡ଼ ନେଇକି ଯାଅ, କିନ୍ତୁ ସେ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି। ଯେତେ ନୂଆ ଟ୍ୟାଲେଣ୍ଟେଡ଼ ବା ନୂଆ ନୂଆ ସିଙ୍ଗର୍ସ ମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଖେ ସେ ପହଞ୍ଚୁଛନ୍ତି। ସେଇଟା ମୋତେ ବେଶୀ ଖୁସି ଲାଗେ, ଯାହା ହଉ ଏତିକି ଚିନ୍ତା କରୁଛି। ସମାଜ ସେବା ବି ସେ କରନ୍ତି, ଆଉ ମୁଁ ବି ସମାଜ ସେବା କରିଛି କରୋନା ଟାଇମ୍ରେ, ଏବେ ବି ମଧ୍ୟ କରୁଛି। ଆଉ ମୋର ଏଇଟା ଗୋଟେ ଡ୍ରିମ୍ ଥିଲା, ଗରିବମାନଙ୍କୁ ଯେମିତି ଟିକେ ସାହାଯ୍ୟ କରିବା। ଏବେ ବି କରୁଛି, ଆଗକୁ କରିବି। ୟା ପୂର୍ବରୁ ବେସିକାଲି ମାନେ ପ୍ରୋଗ୍ରାମ୍ ତ ବାହାରକୁ ଯାଇକି କରିଛି, ବେଶୀ ମୋର ଏତିକି କହି ମୋର ଗୋଟେ ଅଫସୋସ ରହୁଛି, କଟକରେ ମୁଁ ବହୁତ କମ୍ ପ୍ରୋଗ୍ରାମ୍ କରେ। ଲୋକ କୁହନ୍ତି କୁଆଡ଼େ ଯାଉଛି, ଦେଖା ନାହିଁ, ଏବେ ବି କମ୍ପ୍ଲେନ୍ ଆସୁଛି। ବଟ୍ ମୁଁ ବେଶୀ ସମ୍ବଲପୁର ଜଷ୍ଟ ଲାଇନ୍ରେ ଏପଟେ, କାହିଁକିନା ସେମାନଙ୍କ ଭଲ ପାଇବା ଗୋଟେ ଗାଁ ଗହଳିରେ, ହଁ, ଭାଇଚାରା ସମ୍ପର୍କ। ଆଉ ମୋତେ ଗାଁରେ ପ୍ରୋଗ୍ରାମ୍ କରିବା ଭଲ ଲାଗେ। ଟାଉନରେ ତ ଲୋକ ଗୀତ ଲାଗୁଥିବ, ସେ ଶୁଣୁନଥିବେ, କିଛି ନାହିଁ। କିନ୍ତୁ ଏଠି ଯେଉଁ ମାହୋଲଟା, ଆଜି ଯେଉଁଠି ଆସିଲି, ଆଜି ବି ମୋ ପ୍ରୋଗ୍ରାମ୍ ଥିଲା ଗୋଟେ ଆଡ଼େ, କିନ୍ତୁ ଫିର୍ ମୁଁ ଏଇଠିକି ମନସ୍ତର କାହିଁକି କଲି? କାହିଁକିନା ଆର ବର୍ଷ ମୋତେ ଭଲ ଲାଗିଥିଲା। ମୋର ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ପଇସା ଦେଖେନି। ଫାଷ୍ଟ କଥା ଲୋକଙ୍କୁ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ଦରକାର, ସେତିକି ମୋର ଦରକାର। ଆଉ କିଛି ଲାଇଫ୍ରେ ଆଜି ଅଛି ତ କାଲି ରହିବିନି, ତ ଲାଇଫ୍ରେ କ'ଣ ନେଇକି ଯିବାର ଅଛି? କିଛି ତ ନେଇକି ଯିବାର ନାହିଁ ତ।
ଗୀତ ଗାଇବା ପଛରେ କିଏ ଅଛନ୍ତି?
ଗୀତ ଗାଇବା ପଛରେ ମୋତେ ବେଶୀ ସପୋର୍ଟ କରନ୍ତି ପମି ଅପା, ପମି ମିଶ୍ର, ଯିଏ ଗାଇଛନ୍ତି ନିଆଳି ସିନା ସିଏ, ଶୈଳଭା ମହାପାତ୍ର ମୋର ଯିଏକି ପ୍ଲେବ୍ୟାକ୍, ସେ ମୋତେ ଗୀତ ଅଲରେଡ଼ି ରିଆଜ ଫିଆଜ ସବୁ ଶିଖାନ୍ତି ମୋତେ, ଆଉ ବହୁତ ମୋତେ ସପୋର୍ଟେବୁଲ୍। ମୋତେ ହେଇଟା ଭଲ ଲାଗେ। ମୋ ଫ୍ୟାମିଲି ବି ଭେଲ୍ ସପୋର୍ଟେବୁଲ୍ ଅଛନ୍ତି ସମସ୍ତେ।
ତାଙ୍କୁ କ'ଣ ଧନ୍ୟବାଦ ଦେବେ?
ମୁଁ ପମି ବାପାଙ୍କୁ ଆଜି ଏଇ ରଜ ଉତ୍ସବରେ ଗୋଟେ ଧନ୍ୟବାଦ ଦେବି। ଯାହା ହଉ, ମାନେ ମୋ ଭଏସ୍ ମୁଁ ଜାଣିନି କ'ଣ, କିନ୍ତୁ ସେ ସବୁବେଳେ କୁହନ୍ତି ଯେ ତୋ ଭଏସ୍ର ଗୋଟେ ନିଜର ଯେଉଁ ନିଜସ୍ୱ ରିଅଲ୍ଟା, ସେଇଟା ସେ କହିଲେ ମୋତେ ଭଲ ଲାଗେ। ପିଲା ତ ଅଛନ୍ତି ଭଏସ୍ ଚେଞ୍ଜ କରେ, ମୋତେ ଭଏସ୍ ଚେଞ୍ଜ କରି ଗାଇବାକୁ ଭଲ ଲାଗେନି। ଆଉ ନହେଲେ ଯଦି ହେଲେ ବିଭୁ ଭାଇଙ୍କ ଭଏସ୍ରେ ଗାଇବି ତ ସମସ୍ତେ କ'ଣ କହିବେ, ବିଭୁ କିଶୋର ଜେରକ୍ସ। ତ ମୋତେ କିଏ ଦେଖିଲା କି? ନିଜ ଭଏସ୍ରେ ଗାଇଲେ ଲୋକମାନେ ମୋତେ ଆହୁରି ଭଲ ପାଇବା ଦେଇପାରିବେ। ମୁଁ ଜାଣିନି ଏଠି ବି ଲୋକ କ'ଣ ମୋତେ ଭଲ ପାଇବା ଦିଅନ୍ତି କି ନ ଦିଅନ୍ତି। ଏବେ ବି କହୁଛି, କାହିଁକିନା ମୁଁ ନିଜେ ବି ଜାଣିନି ଯେ ମୁଁ ଏଇ ଯେଉଁ ଯେତେବେଳେ ଆଇଲି ଏଇ ଲାଇନ୍କୁ, ଆଙ୍କରିଂରୁ ଆସିଥିଲି, କିନ୍ତୁ ଭାବିନଥିଲି ମୁଁ ସିଙ୍ଗର ହେବି ବୋଲିଆ। ମୁଁ କେବେ ମାନେ ସ୍ୱପ୍ନ ସୁଦ୍ଧା ଡ୍ରିମ୍ ବି ଜାଣିନି ଯେ ମୁଁ କେବେ ସିଙ୍ଗର ହେବି।
ପମି ବାପାଙ୍କ ପାଇଁ ଭଗବାନଙ୍କୁ କ'ଣ କହିବେ?
ପମି ବାପାଙ୍କୁ କହିବ, ଭଗବାନଙ୍କୁ କହିବି ଏତିକି, ତାଙ୍କର ଆଶୀର୍ବାଦ ଯେତେ ଦିନ ଯାଏଁ ଥିବ, ବାପା ମାଆଙ୍କ ଆଶୀର୍ବାଦ ଯେତେ ଦିନ ଥିବ, ମୋର ସେମିତି ଚଲାପଥ ଆଗକୁ ସଫଳ ହେଇ ଚାଲିଥିବ।
ନମସ୍କାର, ମୁଁ ସିଙ୍ଗର ବିଭୁ, ଘର ଭଦ୍ରକ ବନ୍ତ। ଦୁର୍ଗା ଭାଇଙ୍କ ସହିତ ବହୁତ ଆଗରୁ ଚିହ୍ନା ପରିଚୟ, ଜଣାଶୁଣା ବି। ଛୋଟବେଳୁ ବହୁତ ଗୀତ ଗାଇ ଆସିଛି। ମୋ ଦାଦା ଜଣେ କଳାକାର ଅଛନ୍ତି, ଭାୟୋଲିନ୍ ମାଷ୍ଟର। ଆଉ ଛୋଟବେଳୁ ଗୀତ ବହୁତ ଗାଏ। ଇଚ୍ଛା କରେ ଯେ ଆଗକୁ ବଢ଼ିବା ପାଇଁ କି ଭଲ ଗୋଟା ମଞ୍ଚ ମୋତେ ମିଳୁ, ସୁଯୋଗ ମିଳୁ। ଏଇ ସୁଯୋଗ ମୋତେ ଦୁର୍ଗା ଭାଇ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କୁ ନମସ୍କାର ବି କରୁଛି।
ଆ ପୂର୍ବରୁ କୁଆଡ଼େ କରିଛନ୍ତି?
ଆଜ୍ଞା, ମୁଁ ସ୍କୁଲ ଲାଇଫ୍ରେ ଗୀତ ଗାଇଛି, ଯେତିକି ସାର୍ଟିଫିକେଟ୍ ବି 7 8ଟା ମୋର ଅଛି। ବାକି ୟା ପୂର୍ବରୁ ବି ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ବହୁତ ସାରା ଯାଇଛି।
ଆଗକୁ ଏଇ ଗୀତ ଗାଇବା ଲକ୍ଷ୍ୟ?
ଆଜ୍ଞା, ଲକ୍ଷ୍ୟ ବହୁତ ଅଛି। ମୋତେ ଟିକେ ଆଧୁନିକ ଭଜନ ବି ଟିକେ ଗାଇବାକୁ ଭଲ ଲାଗେ, କ୍ଲାସିକ୍ ଟାଇପ୍ର। ଆଉ ମୋର ଗୋଟେ ଗୀତ ଅଛି ସିନ୍ଦୁରା ଫାଟିଲା, ସେଥିରେ ଅନ୍ତରାଟା ମୁଁ ଶୁଣୁଛି ଆପଣଙ୍କୁ।
ଦୁଇ ପଦ ଟିକେ କହିବେ।
ଆଜ୍ଞା। ଯେବେ ପ୍ରଭାତରେ ଝରିବ ମୋ ଘରେ ତୁଳସୀ ଚନ୍ଦନ ବାସ, ଆଖି ଖୋଲି ଦେଲେ ଦିଶି ଯାଉଥିବ ତୁମରି ନାଲିଆ ହସ, ତେବେ ସିନା ପ୍ରଭୁ ଜାଣିବି ସେଦିନ, ତେବେ ସିନା ପ୍ରଭୁ ଜାଣିବି ସେଦିନ, ଗୁହାରି ଶୁଣିଲ ମୋର, ସିନ୍ଦୁରା ଫାଟିଲା ସୂରୁଜ ଉଇଁଲା, ଉଠ ହେ କାଳିଆ ଠାକୁର।
ଗୀତ ଗାଇବା ପଛରେ କିଏ ଅଛନ୍ତି?
ମୋ ଦାଦା ଜଣେ ଭାୟୋଲିନ୍ ମାଷ୍ଟର ଅଛନ୍ତି, ସିଏ ମୋତେ ଛୋଟବେଳୁ ଶିଖେଇଥିଲେ। ବାକି ଏବେ ସେ କଳାକୁ ବଜେଇ ରଖିବା ପାଇଁ ବହୁତ ପ୍ରୟାସ ବି ଜାରି ଅଛି। ଦେଖାଯାଉ ଆଗକୁ କ'ଣ, ଭଗବାନ ଯଦି ଚାହାନ୍ତି ଆଗକୁ ବଢ଼ିପାରିବ।
ତାଙ୍କୁ କ'ଣ କହିବେ?
ତାଙ୍କ ତରଫରୁ ମୋତେ ବହୁତ ବହୁତ ମୁଁ ନମସ୍କାର କରୁଛି ଦାଦାଙ୍କୁ।
ନମସ୍କାର, ମୋ ପରିଚୟ ସୁନୀଲ କୁମାର ବାଇ ଫ୍ରମ୍ ଯାଜପୁର। ଏଠିକାର ଯେଉଁ ଅର୍ଗାନାଇଜର ଯିଏ ଅଛନ୍ତି ଦୁର୍ଗା ଭାଇ ଆମର, ସିଏ ନିଜ ବାହୁବଳରେ ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି, ଯେଉଁଥିରେ କି ଆମର ଯେଉଁ ପାଶ୍ଚାତ୍ୟ ସଭ୍ୟତା, ଯେଉଁଟା ଗାଁ ଗହଳିରେ ଆଜି ଲୋକମାନଙ୍କ ପାଖରେ ସମୟର ଅଭାବ ଯୋଗୁଁ ଯେଉଁ ପାଶ୍ଚାତ୍ୟ ସଭ୍ୟତାଟା ଆମ ପାଖରୁ ଦୂରେଇ ଯାଉଛି, ସହରୀ ସଭ୍ୟତାରେ ଆମେମାନେ ଅନ୍ତର୍ଭୁକ୍ତ ହେଇଯାଉଛନ୍ତି। ଇଏ ଗୋଟେ ତାଙ୍କର ଛୋଟ ପ୍ରୟାସ କି ଆମର ପାଶ୍ଚାତ୍ୟ ସଭ୍ୟତାକୁ ଆମେ କେମିତି ବଜାଇ ରଖିବା, ଆଗକୁ ଆମ ଅତୀତକୁ ନେଇକି ଆମେ ଫ୍ୟୁଚର୍ ଗଢ଼ିବା। ଇଏ ରଜ ମହୋତ୍ସବ ସମସ୍ତଙ୍କ ପାଇଁ ଗୋଟେ ଖୁସିର ପର୍ବ। ଆସନ୍ତା ପିଢ଼ି ଲୋକ ଶିକ୍ଷା ପାଇବେ, ତାଙ୍କର ଏଇଟା ଗୋଟେ ଛୋଟ ପ୍ରଚେଷ୍ଟା। ଆମେ ମା ବୁଢ଼ୀ ଜାଗୁଳାଇଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଏ ଅର୍ଗାନାଇଜେସନ୍ ଧୀରେ ଧୀରେ ଆଗକୁ ବଢ଼ୁ, ସିଏ ବି ସମସ୍ତଙ୍କ ପାଇଁ ଗୋଟେ କେନ୍ଦ୍ରବିନ୍ଦୁ ପାଲଟନ୍ତୁ, ତାଙ୍କୁ ଦେଖି ଲୋକମାନେ କିଛି ଆଗକୁ ଶିଖନ୍ତୁ, ଗାଁର ପାଶ୍ଚାତ୍ୟ ସଭ୍ୟତା କେମିତି ସବୁବେଳେ ବଜାଇ ରହିବ ସେ ବିଷୟରେ ଧ୍ୟାନ ଦିଅନ୍ତୁ।
ଏତିକି ଓଡ଼ିଶାବାସୀଙ୍କ ପାଖରେ।
ରଜ ପ୍ରୋଗ୍ରାମ ପାଇଁ ଧନ୍ୟବାଦ କାହାକୁ ଦେବେ?
ଅର୍ଗାନାଇଜର ପ୍ଲସ୍ ତାଙ୍କର ଯିଏ ସହଯୋଗୀ କର୍ମକର୍ତ୍ତା, ଯିଏ ବି ଏଥିରେ ଅନୁଷ୍ଠାନରେ ଅଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଦୁର୍ଗାଚରଣ ସାହୁ, ଇଟାମୁଣ୍ଡଳି, ଗୌଡ଼ଗ।
ତାର ମହତ୍ଵ କ'ଣ?
ନା, ଆକ୍ଚୁଆଲି କହିବା ପାଇଁ ଗଲେ ଇଏ ପ୍ରୋଗ୍ରାମ୍ ଆମର ଆଜିକି ନୁହେଁ, ଟୋଟାଲି 5 ବର୍ଷ ହେଇଗଲାଣି ଏ ପ୍ରୋଗ୍ରାମ୍ ଆମର ଚାଲି ଆସୁଛି। ଆଉ ୟାର ମହତ୍ତ୍ୱ କିଛି ନାହିଁ, ମାନେ ସେମିତି କହିବା ପାଇଁ ଗଲେ ଆମର ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ଆମ ଗାଁର ଯେତିକ ସବୁ ପିଲା ସବୁ ଏଣ୍ଟରଟେନମେଣ୍ଟ କରିବେ, ରଜରେ ବାହାରକୁ ଯାଇପାରୁନାହାନ୍ତି, ଏଇଠି ଗୋଟେ ନାଚ ଗୀତର ପ୍ରୋଗ୍ରାମ୍ କରିକି ତାଙ୍କ ଏଣ୍ଟରଟେନମେଣ୍ଟ କରିବା ମୋର ଲକ୍ଷ୍ୟ।
ଆଉ ସେଥିରେ କ'ଣ ପିଠାପଣା କିଛି ବ୍ୟବସ୍ଥା, ଦୋଳି ଖେଳ?
ନାଇଁ, ଦୋଳି ଖେଳ ସେମିତି ଆମର ଜାଗା ବେସିକାଲି ନାହିଁ, ତ କେବଳ ଷ୍ଟେଜ୍ ପ୍ରୋଗ୍ରାମ୍ ମାଧ୍ୟମରେ ଲୋକଙ୍କୁ ଟିକେ ପିଲାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋର ଲକ୍ଷ୍ୟ।
ନାଚ ଗୀତର?
ନାଚ ଗୀତର।
ଆଉ କିଏ କିଏ ଆସୁଛନ୍ତି ଅତିଥି କି କ'ଣ?
ଅତିଥି ଆମର ଗେଷ୍ଟ ହିସାବରେ ଆସୁଛନ୍ତି ଆମର ପ୍ରଥମେ ଆମର ସୁଦୀପ ଭାଇ, ଆଉ ଇଏ ଭାଇ ବି ଆସିଛନ୍ତି ଭଦ୍ରକରୁ, ଆଉ ସେ ଭାଇ ଆମର ସବୁ ଭିନ୍ନ ଭିନ୍ନ ଜାଗାରୁ ସବୁ ଆସୁଛନ୍ତି ସିଙ୍ଗର ଗୀତ ଗାଇବା ପାଇଁ।
କ'ଣ କ'ଣ ପ୍ରୋଗ୍ରାମ ରଖିଛନ୍ତି?
ପ୍ରୋଗ୍ରାମ କେବଳ ଟ୍ରାକ୍ ସିଙ୍ଗିଂରେ, ଟ୍ରାକ୍ରେ ଗୀତ ଗାଇବେ, ତା ସହିତ ନାଚ ଗୀତ ବି ରହିଛି, ପିଲାମାନେ ନାଚ ଛୋଟ।
ପିଲାମାନଙ୍କ, ଛୋଟ ଛୋଟ ପିଲାମାନେ ନାଚ କରିବେ।
ହଁ ଆଜ୍ଞା।
ବିଷୟରେ ଟିକେ କହିବେ।
ସଂସ୍ଥା ବିଷୟରେ କହିବା ପାଇଁ ଗଲେ ଏଇଟା ମୋର ଏକୁଟିଆ ମୁଁ ନିଜେ ଅର୍ଗାନାଇଜେସନ୍ କରୁନି, ମୋର ଭାଇମାନେ ସବୁ ଛୋଟ ବଡ଼ ଭାଇ ଭଉଣୀ ଭାଇମାନଙ୍କୁ ନେଇକି ମୋର ଏଇଟା ମିଳିତ ପ୍ରୟାସ। ସେମାନଙ୍କ ସହଯୋଗରେ ସିଏ ଯାହା ତ ଅର୍ଗାନାଇଜେସନ୍ ହିସାବରେ ମୋତେ ହିଁ ବାଛିଲେ ତ, କିନ୍ତୁ ମେନ୍ ଶ୍ରେୟ ଦେବି ସେମାନଙ୍କୁ, ଯାହାକି ସେମାନଙ୍କ ପାଇଁ ଏତେ ବଡ଼ ପ୍ରୋଗ୍ରାମଟେ ହେଇପାରିଛି।
ଆଉ କିଛି ନେତା ମନ୍ତ୍ରୀ?
ନାଇଁ, ସତ କଥା କହିବାକୁ ଗଲେ ନେତା ମନ୍ତ୍ରୀଙ୍କର କୌଣସି ସହଯୋଗ ଏଥିରେ ନାହିଁ, କିଛି ନାହିଁ କି ଆମେ ଚାହୁଁନୁ ନେତା ମନ୍ତ୍ରୀ ଏଠିକି ମାନେ ତାଙ୍କ ପ୍ରଚେଷ୍ଟାରେ କିଛି କାର୍ଯ୍ୟ ହେଉ, ଆମେ ସେମିତି କିଛି ଚାହୁଁନୁ, ଯାହା କରୁଛୁ ନିଜସ୍ୱ ବଳରେ।
ଅବଦାନ କିଛି ନାହିଁ? ଗାଁ ଲୋକଙ୍କର?
ସମାଜ ସେବା କିଛି କରିଛନ୍ତି?
ସମାଜ ସେବା କିଛି କରିନି, ନିଜସ୍ୱ ଜବ୍ ଅଛି ତ ସେଥିରେ ଟାଇମ୍ ଯାଉଛି।
ଯାଉ, ଆପଣ ସମୟ ବାହାର କରି ପିଲାମାନଙ୍କ ପାଇଁ ଏତିକି କରିପାରୁଛନ୍ତି, ଧନ୍ୟବାଦ।
ଧନ୍ୟବାଦ।